ଶାଢ଼ୀର ବୁଣାକାରମାନଙ୍କୁ ଶୁଭେଚ୍ଛା, କୃତଜ୍ଞତା ଜଣାଇଛନ୍ତି ପ୍ରସିଦ୍ଧ ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲାନ।
सभी संबलपुरी कारीगरों को मेरी तरफ से नमस्कार और बहुत बहुत शुक्रिया। मुझे ये साड़ी बहुत पसंद आई और मुझे विश्वास भी नहीं हो रहा है कि शकुंतला देवी जिस दिन रिलीज हो रही है, मैं ये साड़ी पहन पा रही हूँ।
କାଲି ମୁକ୍ତିଲାଭ କରିଥିବା ତାଙ୍କ ଶକୁନ୍ତଳା ଦେବୀ ସିନେମାର ପ୍ରମୋସନ ଅବସରରେ ଏକ ସ୍ୱତନ୍ତ୍ର ସମ୍ବଲପୁରୀ ଶାଢ଼ୀ ପିନ୍ଧି ସଟକିଛନ୍ତି ବିଦ୍ୟା ବାଲାନ। ଏହି ଶାଢ଼ୀ ତାଙ୍କୁ ବହୁତ ପସନ୍ଦ ହୋଇଥିଲା। ଏହାକୁ ପିନ୍ଧିଥିବାରୁ ସେ ଖୁବ୍ ଆନନ୍ଦିତ ହୋଇଥିଲେ। ଶକୁନ୍ତଳା ଦେବୀ ସିନେମା ପାଇଁ ଏହି ସମ୍ବଲପୁର ଶାଢ଼ୀଟି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥିଲା। ଏହି ଶାଢ଼ୀ ସାରା ବିଭିନ୍ନ ଗାଣିତିକ ସୀମାକରଣ ଚିତ୍ର ଅଙ୍କା ହୋଇଥିବା ଦେଖିବାକୁ ମିଳିଛି। ଶାଢ଼ୀଟିକୁ ସୋନପୁର କେନ୍ଦୁପାଲିରେ ରମାକାନ୍ତ ମେହେର ବୁଣିଥିବା ଓ ଭୁବନେଶ୍ୱର ଭିତ୍ତିକ ଉତ୍କଳ ମିତ୍ର ସଂସ୍ଥା ଏହାର ବ୍ରାଣ୍ଡିଂ କରିଥିବା ବିଦ୍ୟା ସୂଚନା ଦେଇଛନ୍ତି। ମଲବେରୀ ସିଲ୍କି ସୂତାରେ ବାନ୍ଧ ଶାଢ଼ୀଟି ବୁଣିବା ପାଇଁ ଶ୍ରୀ ମେହେରକୁ ଏକ ମାସ ସମୟ ଲାଗିଥିଲା। ଏହି ସିନେମା ଜରିଆରେ ସାରା ଦୁନିଆରେ ସମ୍ବଲପୁର ଶାଢ଼ୀର ଲୋକପ୍ରିୟତା ଆହୁରି ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା କରାଯାଇଛି। ଶକୁନ୍ତଳା ଦେବୀ ସିନେମା ଶୁକ୍ରବାର ରିଲିଜ୍ ହେବାକୁ ଯାଉଥିଲା ବେଳେ ଶନିବାର ବିଶ୍ୱବ୍ୟାପୀ ସମ୍ବଲପୁରୀ ଦିନ ପାଳିତ ହେବ। ବିଦ୍ୟା ବାଲାନ ଟ୍ୱିଟରରେ ମଧ୍ୟ ଶାଢ଼ୀ ସହ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି।
सभी संबलपुरी कारीगरों को मेरी तरफ से नमस्कार और बहुत बहुत शुक्रिया। मुझे ये साड़ी बहुत पसंद आई और मुझे विश्वास भी नहीं हो रहा है कि शकुंतला देवी जिस दिन रिलीज हो रही है, मैं ये साड़ी पहन पा रही हूँ।
Bureau report, ITV.